ପାକିସ୍ତାନକୁ ହରାଇ ଫାଇନାଲରେ ଅଷ୍ଟ୍ରେଲିଆ। ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଫାଇନାଲରେ ଛୋଟ ନେବେ ବଡ଼ଙ୍କ ବଦଲା। କାନ୍ଦିଲା ପାକିସ୍ତାନ। ଜୋରଦାର ଲଢ଼େଇ ପରେ ପାକିସ୍ତାନ ପରାସ୍ତ ହୋଇଛି। ଆଉ ଏହାପରେ ପୁଣି ଥରେ ଫାଇନାଲରେ ଭେଟାଭେଟି ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ସେ ଥିଲା ବିଶ୍ୱକପ୍, ଏ ବି ବିଶ୍ୱକପ୍, ଖାଲି ତଫାତ୍ ଏତିକି, ସେ ଥିଲା ସିନିୟର ଖେଳାଳିମାନଙ୍କର ବିଶ୍ୱକପ୍ ଆଉ ଏ ହେଉଛି ଅଣ୍ଡର 19 ବିଶ୍ୱକପ୍। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାରେ ଜାରି ରହିଛି ଅଣ୍ଡର 19 ବିଶ୍ୱକପ୍ର ଖେଳ, ଯେଉଁଥିରେ ଫାଇନାଲରେ ପ୍ରବେଶ କରିସାରିଥିଲା ଭାରତ ଏବଂ ଦ୍ୱିତୀୟରେ ପାକିସ୍ତାନକୁ ହରାଇ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ବହୁତ ପରିଶ୍ରମ କରି ଫାଇନାଲକୁ ଟିକେଟ୍ ପାଇଛି ଅଷ୍ଟ୍ରେଲିଆ। ପାକିସ୍ତାନକୁ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିଥିବା ଅଷ୍ଟ୍ରେଲିଆ ପାଇଁ ବହୁତ କଷ୍ଟ ହୋଇଥିଲା। 180 ରନ୍ର ଛୋଟ ସ୍କୋରକୁ କରିବାକୁ ନାକରେ କାନ୍ଦିଥିଲା ଅଷ୍ଟ୍ରେଲିଆ। ଏବେ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଲଢ଼େଇ। 2023ରେ ସିନିୟର ଦଳ ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ 2024ରେ ଭାରତର ଜୁନିୟର ଦଳ ନେବ ସେହି ପରାଜୟର ବଦଲା। 2024 ଅଣ୍ଡର 19 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭେଟାଭେଟି ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଭାରତୀୟ ଦଳ ପୁରା ଦମଦାର ଫର୍ମରେ ରହିଛି, ଯାହା ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସଚିନଙ୍କ ଠାରୁ ଆରମ୍ଭ କରି ଉଦୟ ସମସ୍ତେ ଏବେ ପୁରା ଫର୍ମରେ ରହିଛନ୍ତି। ତେବେ ଫାଇନାଲ ଟ୍ରଫିକୁ ହାତେଇବା ପାଇଁ ଉଭୟ ଦଳ ପୁରା ଜୀବନ ଲଗେଇଦେବେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଦେଇଥିଲା 180 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ ହାସଲ କରିବା ପାଇଁ ନାକେଦମ ହୋଇଥିଲେ ଅଷ୍ଟ୍ରେଲିଆ ଖେଳାଳି। ପାକିସ୍ତାନର ବୋଲିଂରେ ଦେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା ଖେଳ। କିଏ ହାରିବ, କିଏ ଜିତିବ, ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଶେଷ ୱିକେଟ୍ର ସାହାରା ନେଇ ଲଢ଼ିଥିଲା ଜୁନିୟର କଙ୍ଗାରୁ ଦଳ। ତେବେ ବହୁତ କଷ୍ଟରେ ଅଷ୍ଟ୍ରେଲିଆ ବିଜୟ ହାସଲ କରି ପାଇଥିଲା ଫାଇନାଲକୁ ଟିକେଟ୍। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।